ମୁଣ୍ଡ ଉପରେ 2024 ନିର୍ବାଚନ। ଏନେଇ ଗଡ଼ ସଜାଡ଼ିବାରେ ଲାଗିଲେଣି ଶାସକ ଓ ବିରୋଧୀ ଦଳ। ବିଜେପିକୁ ମାତ୍ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କଲାଣି ବିରୋଧୀଙ୍କ ମିଳିତ ମେଣ୍ଟ। କାରଣ ଏଥର ଲଢ଼େଇ ଏନ୍ଡିଏ ଭର୍ସେସ୍ ଆଇଏନ୍ଡିଆଇଏ, ଅର୍ଥାତ୍ ବିଜେପି ବନାମ 26ଟି ବିରୋଧୀ ଦଳକୁ ନେଇ ମିଳିତ ମେଣ୍ଟ ଆଇଏନ୍ଡିଆଇଏ। ତେଣୁ 24 ଲୋକସଭାରେ ମୋଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ମେଣ୍ଟ। ବିଶେଷ କରି ଆଇଏନ୍ଡିଆଇର ଫୋକସ୍ ରହିଛି ସାଉଥ ବେଲ୍ଟ ଉପରେ। କାରଣ ଦକ୍ଷିଣ ରାଜ୍ୟରେ ବିଜେପି ସଫା ହେବା ପରେ କଂଗ୍ରେସର ସ୍ଥିତି ଭଲ ରହିଛି। ଅନେକ ରାଜ୍ୟରେ କଂଗ୍ରେସର ଦବଦବା ବି ଯଥେଷ୍ଟ ଅଧିକ। ଫଳରେ ଆଇଏନ୍ଡିଆଇଏ ମେଣ୍ଟର ଆଖି ରହିଛି ଏହି ବେଲ୍ଟରେ। ଏହା ସହ ଡିଏମ୍ୱାଇ ଫର୍ମୁଲା ଆପଣେଇବାକୁ ଦଳ ପ୍ରସ୍ତୁତ ହେଉଛି। ଅର୍ଥାତ୍ ଦଳିତ, ମୁସଲିମ ଓ ଯାଦବ ଭୋଟ ଉପରେ ଅଧିକ ନଜର ରଖିଛି ବିରୋଧୀଙ୍କ ମିଳିତ ମେଣ୍ଟ। ତେବେ କାହିଁକି ଉଠୁଛି ଏଭଳି ଚର୍ଚ୍ଚା? ବାସ୍ତବରେ ମେଣ୍ଟର ଏଭଳି ରଣନୀତି ପଛର ରହସ୍ୟ କ'ଣ, ଆସନ୍ତୁ ଜାଣିବା। ମଙ୍ଗଳବାର ବସିଥିଲା ବିରୋଧୀଙ୍କ ମିଳିତ ମେଣ୍ଟ ଆଇଏନ୍ଡିଆଇଏର ଚତୁର୍ଥ ବୈଠକ, ଯାହାର ମୁଖ୍ୟ ଏଜେଣ୍ଡା ଥିଲା ସିଟ୍ ସେୟାରିଂ ଓ ପ୍ରଧାନମନ୍ତ୍ରୀ ଚେହେରା ଚୟନ। ଏସବୁ ଭିତରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ପ୍ରସ୍ତାବ ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯିଏକି କର୍ଣ୍ଣାଟକର ମୂଳ ବାସିନ୍ଦା ଓ ଜଣେ ଦଳିତ ଚେହେରା। ତେଣୁ ଦକ୍ଷିଣ ଭାରତରେ ଥିବା ଦଳିତ, ମାଇନରିଟି ଓ ଯାଦବ ଭୋଟ ଉପରେ ଆଖି ରଖିଛି ମିଳିତ ମେଣ୍ଟ। ଯଦି ଟିକେ ସାଉଥ ବେଲ୍ଟ ବା ଦକ୍ଷିଣ ଭାରତର ଲୋକସଭା ସିଟ୍ ଉପରେ ବିଶ୍ଳେଷଣ କରିବା, ତେବେ ମୋଟ ରହିଛି 131ଟି ଲୋକସଭା ଆସନ। କର୍ଣ୍ଣାଟକରେ 28, କେରଳରେ 20, ତେଲେଙ୍ଗାନାରେ 17, ତାମିଲନାଡୁରେ 39, ଆନ୍ଧ୍ରପ୍ରଦେଶରେ 25, ଲାକ୍ଷାଦ୍ୱୀପ ଓ ପୁଡୁଚେରୀରେ ଗୋଟିଏ ଲେଖାଏଁ ସିଟ୍ ରହିଛି। ସେପରି ସାରା ଦେଶରେ ମୋଟ 16.6% ଏସ୍ସି ବା ଦଳିତ ଏବଂ 14.2% ମୁସଲିମ ବା ମାଇନରିଟି ଭୋଟ ରହିଥିବାରୁ ଏସବୁ ପ୍ରତି ଆଖି ପକାଇଛି ଆଇଏନ୍ଡିଆଇଏ ମେଣ୍ଟ। Bureau report, mobile news 24x7।